ସିଏ ଆମ ପାଇଁକି ଭଗବାନ, ନବୀନ ଦେବତା ବୋଲି ଆମେ ଡାକୁ ଆଜ୍ଞା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଯେଠି ଜଟିଆ କାଳିଆ। ନବୀନ ଦେବତାଙ୍କ ପାଇଁକି ମୁଁ ସବୁଆଡ଼େ ବୁଲେ। ମୁଁ ନବୀନ ଦେବତାଙ୍କ ପାଇଁକି ଜୀବନ ଦେଇଦିଏ। ଘରେ ଘରେ ବୁଲେ, ଘରେ ଘରେ ଶଙ୍ଖ ବଜାଏ। ଯେଉଁ ଏରିଆ, ଯେଉଁ ଅଞ୍ଚଳ, ଯେଉଁ ନିର୍ବାଚନ ମଣ୍ଡଳୀରେ ମୁଁ ନବୀନ ଦେବତା ପାଇଁକି ମୁଁ ବୁଲେ ଆଜ୍ଞା।
ନବୀନ ବାବୁଙ୍କୁ ଆପଣ ନବୀନ ଦେବତା କାହିଁ କହୁଛନ୍ତି?
ନାଇଁ, ଆମ ପାଇଁକି ଦେବତା ଆଜ୍ଞା। ତ ସିଏ ଆମକୁ ଭଲରେ ମନ୍ଦରେ ମରିବାଠୁ ଜନ୍ମିବା ଯାକେ ଆମକୁ ଦେଖିଲେ। ଆମେ ସେ 20 ବର୍ଷ ପୂର୍ବରୁ ଖାଇବାକୁ ପାଉନଥିଲୁ, ବେଳାଇ ଖାଇଲେ ବେଳାଇ ଉପାସ ରହୁଥିଲୁ। ଏ ନବୀନ ଦେବତା ଆଇଲା ଦିନଠୁ ଖାଇବା ପିଇବା, ଗାଡ଼ି ଘୋଡ଼ା, ଭଲ ମନ୍ଦ ସବୁ କ୍ଷେତ୍ରରେ ସୁବିଧା ପାଇଲୁ। ସିଏ ଆମ ପାଇଁକି ଭଗବାନ, ନବୀନ ଦେବତା ବୋଲି ଆମେ ଡାକୁ ଆଜ୍ଞା।
ଆଚ୍ଛା, ନବୀନ ବାବୁଙ୍କ ଆଶୀର୍ବାଦ ଏବେ ରୁଦ୍ରବାବୁଙ୍କ ଉପରେ?
ରୁଦ୍ରବାବୁଙ୍କ ଉପରେ 40,000 ଉର୍ଦ୍ଧ୍ୱରୁ ସେ ଜିତିବେ ଆଜ୍ଞା।
ତାଙ୍କ ବାପା ଯିଏ ଥିଲେ ସ୍ୱର୍ଗତ ମହାରଥୀ, ତାଙ୍କ ପରେ ତାଙ୍କ ପୁଅ କେତେ ଆଗକୁ ନେବେ ବୋଲି ଭାବୁଛନ୍ତି?
ଆହୁରି ଉନ୍ନତି କରିବେ। ସିଏ ସମସ୍ତଙ୍କ ସାଥିରେ ମିଶୁଛନ୍ତି, ସମସ୍ତ ସାଥିରେ କାନ୍ଧରେ ହାତ ପକାଉଛନ୍ତି, ସମସ୍ତ ସାଥିରେ ବୁଲୁଛନ୍ତି। ଆହୁରି ସେ ଉନ୍ନତି କରିବେ, ବାପାଙ୍କ ଯାଏଁ ସେ ଉନ୍ନତି କରିବେ, ଜାଦା ହେବେ ଆଜ୍ଞା।
ରୁଦ୍ରବାବୁଙ୍କ ବିଷୟରେ ପାଞ୍ଚଟା ଭଲ କଥା ଆପଣ କହିପାରିବେ?
ତାଙ୍କର ସବୁ କ୍ଷେତ୍ର କଥା ପଦକେ ହସ, ଦୁଃଖୀ ରଖି ଦେଖିଲେ ଆଉଁସି ପକାଉଛନ୍ତି, ଅସଣା ମସଣା ବାରୁନାହାନ୍ତି, କୁଣ୍ଢେଇ ପକାଉଛନ୍ତି, ଧରି ପକାଉଛନ୍ତି। ସେ ଆସେ ଆମକୁ ଆନନ୍ଦ ଲାଗୁଛି, ଘୃଣା ଭାବୁନାହାନ୍ତି।
ଆପଣଙ୍କୁ ଆଉ ବାକି ଯେଉଁ କରୋନା ସମୟରେ ଯେଉଁ ଆସିକି ଏଠି ଆପଣ ପହଞ୍ଚନ୍ତି, ଆପଣ କୋଉଠୁ ରହନ୍ତି, କୋଉଠି?
ଆଜ୍ଞା, ଭୁବନେଶ୍ୱର ଆଜ୍ଞା।
ଭୁବନେଶ୍ୱରରୁ ଏଠି କେମିତି ଆସିଲେ?
ଆଜ୍ଞା, ମୁଁ ନବୀନ ଦେବତାଙ୍କ ନାଁ କହି କହି ସବୁଆଡ଼େ ବୁଲେ।
ସବୁ ଦେବତା। ଆଉ ବାକି ଆପଣଙ୍କର ଗାଡ଼ି ଖର୍ଚ୍ଚ, ବାକି ପେଟ୍ରୋଲ?
ସବୁ ସେ ନବୀନ ଦେବତା ସବୁ ବୁଝୁଛନ୍ତି, ଆମର ଖାଇବାଠୁ ପିଇବାଠୁ ସବୁ ବୁଝୁଛନ୍ତି ଆଜ୍ଞା।
ନବୀନ ବାବୁଙ୍କ ନାଁରେ ତାହେଲେ ଗୋଟେ ଶଙ୍ଖଟେ ହେଇଯାଉ।
ପ୍ରଭୁ ନବୀନ ଦେବତା ଜିନ୍ଦାବାଦ।
ଆଚ୍ଛା, ଆଉ କ'ଣ କହିବେ ଆଗକୁ ନବୀନ ବାବୁ ଯେହେତୁ କରୋନା ପାଇଁ ଆସିପାରିଲେନି, ତ ନବୀନ ବାବୁଙ୍କୁ ଆଗକୁ ନେଇ ଆପଣ ତାଙ୍କୁ କ'ଣ କହିବେ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଏବେ ଟିକେ ଭଲ ଅଛି, ତାକୁ ନେଇ କ'ଣ କହିବେ?
ସବୁ ଭଲ ଅଛନ୍ତି। ସିଏ ଆମର ସବୁ ଘଡ଼ିକି ଘଡ଼ି ଦେଖୁଛନ୍ତି, 4.5 କୋଟି ଲୋକଙ୍କୁ ଜଗୁଛନ୍ତି, ଲୋକ ଜଗଉଛନ୍ତି, ଦେଖୁଛନ୍ତି। ସଦାବେଳେ ପାଇଁ ଘଡ଼ି ଘଡ଼ି ତାଙ୍କ ମନ୍ତ୍ରୀ ଏମ୍ଏଲ୍ଏକୁ ପଠାଉଛନ୍ତି, ମୋ 4.5 କୋଟି ଲୋକ, ମୋ ଜନତାକୁ ଭଲରେ ଦେଖ, କେଉଁଠି ସୁବିଧା ଅସୁବିଧା ପଡ଼ିଲେ ସାହାଯ୍ୟ କର। ସଦାବେଳେ ପାଇଁକି ସେ ବାର୍ତ୍ତା ଦେଉଛନ୍ତି।
ଆଚ୍ଛା, ଆଉ ଶେଷ କଥା ପଚାରିବି, ନବୀନ ବାବୁଙ୍କ ଆଶୀର୍ବାଦ କ'ଣ ଯାହା ଉପରେ ରହିବ ସେ କ'ଣ ପ୍ରକୃତରେ ଜିତିବ?
ଆଜ୍ଞା, ନବୀନ ବାବୁ ହସିଦେଲେ ଆମେ ବହୁତ ଖୁସି, କହିଦେଲେ ମାନେ ପୁରା ଜିତିଗଲେ 100 100ରେ ଆଜ୍ଞା। ନବୀନ ବାବୁ ସେ ଲକ୍ଷ୍ମୀ କୃଷ୍ଣ ଆଇଛନ୍ତି, 99 ବାତ୍ୟାରୁ ସେ ଗୋଟେ କୃଷ୍ଣ ମହାପ୍ରଭୁ ଓହ୍ଲେଇଛନ୍ତି, ତାଙ୍କ ନାମ ଆମେ ଦେଇଛୁ କୃଷ୍ଣ ମହାପ୍ରଭୁ।